ବଡ଼ ଖବର ଯାହା ବାଙ୍କୀରୁ ଆସି ପହଞ୍ଚୁଛି, ଆଇସକ୍ରିମ ଫ୍ୟାକ୍ଟ୍ରିରେ କମ୍ପ୍ରେସର ଫାଟି ଜଣଙ୍କର ମୃତ୍ୟୁ ଏବଂ ଅନ୍ୟ ଜଣେ ଗୁରୁତର। ସୂଚନା ଅନୁଯାୟୀ, ବାଙ୍କୀ ନୃସିଂହ ଛକ ନିକଟ ପୂଜା ଆଇସକ୍ରିମ ଫ୍ୟାକ୍ଟ୍ରିରେ ଘଟିଯାଇଛି ଦୁର୍ଘଟଣା। ଗ୍ୟାସ୍ କମ୍ପ୍ରେସର ଫାଟି ଘଟଣାସ୍ଥଳରେ ପୁଅ ମୃତ୍ୟୁବରଣ କରିଥିବା ବେଳେ ବାପା ଗୁରୁତର ଆହତ ହୋଇଛନ୍ତି। ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଆହତଙ୍କୁ ଭର୍ତ୍ତି କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ କରାଯାଇଛି ସ୍ଥାନାନ୍ତର। ମୃତକ ଜଣକ ବାଙ୍କୀ କଳାପଥର ନିକଟସ୍ଥ ବୋଲଗଡ଼ ବ୍ଲକର ଠଣାପଲ୍ଲୀ ଅଞ୍ଚଳର ବୋଲି ମିଳିଛି ସୂଚନା। ମୃତକ 24 ବର୍ଷୀୟ ସ୍ମୃତିରଞ୍ଜନ ସୁବୁଦ୍ଧି ହୋଇଥିବା ବେଳେ ତାଙ୍କ ବାପା ସୁଶାନ୍ତ ସାହୁ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଗ୍ୟାସ୍ କମ୍ପ୍ରେସର ଫାଟିବା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଆଇସକ୍ରିମ ଫ୍ୟାକ୍ଟ୍ରିରୁ ମୃତ ପୁଅ ଓ ଗୁରୁତର ବାପାଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲା। କଳାପଥର ନିକଟସ୍ଥ ଠଣାପଲ୍ଲୀ ଅଞ୍ଚଳର ଏହି ବାପ ପୁଅ ଆଇସକ୍ରିମ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ହୋଇଛି ଗୁରୁତର ଆହତ। ତେବେ କେଉଁ ପରିସ୍ଥିତିରେ ଆଇସକ୍ରିମ ଫ୍ୟାକ୍ଟ୍ରିର ଗ୍ୟାସ୍ କମ୍ପ୍ରେସର ଫାଟିଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.